ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଗୁଡ଼୍ ମର୍ଣ୍ଣିଂ ମାନେ 12ଟା ପାଖାପାଖି ହେଇଗଲାଣି ଆଉ 11ଟା 50 ହେଇଛି। ତ ଆଜି ତ କାମ ବ୍ୟସ୍ତରେ ମୁଁ ଭିଡ଼ିଓ ବି ଷ୍ଟାର୍ଟ କରିନାହିଁ। ଆଉ ତାପରେ ଏବେ ବାହାରିଛି, ପାର୍ଲର ଟିକେ ଯିବି ଆଇବ୍ରୋ ସେଭ୍ କରିବା ପାଇଁ। ଆଉ ଟାଇମ୍ ଟୋଟାଲି ହେଉନାହିଁ। ଆଉ ଏବେ ଅଧା ରୋଷେଇ ବସେଇକି ମୁଁ ଯାଉଛି। ଡାଲିଟାକୁ ପ୍ରେସରରେ ଦେଇ ଦେଇଥିଲି, ଏବେ ବନ୍ଦ କରିଦେବି। ସେପଟେ ଚୁଲି ଲଗେଇକି ଭାତ ମୁଁ ବସେଇ ଦେଇଛି ଆଉ ଭାତ ଫୁଟୁଥିବ, ମୁଁ ଯାଇକି ଫେରି ଆସିବି। ପାଖରେ ପାର୍ଲର ତ ସାରଙ୍କ ସହିତ ଯିବି ଆଉ ଯାଇକି ତାମାନେ ଜଲ୍ଦି ପଳେଇ ଆସିବି। ତ ସେପଟେ ସିଟି ମାରିଲା, ସାର୍ ପାଟି କରୁଛନ୍ତି, ତ ଗ୍ୟାସ୍ ଅଫ୍ କରିବ ନା ଜଳୁଥିବ, ତ ସେଭଳିଆ କଥା। ତ ଚାଲନ୍ତୁ, ମୁଁ ଆସିଲେ କ'ଣ ରୋଷେଇ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ବାହାରିକି ମୁଁ ରେଡ଼ି ପୁରା, ଦେଖିପାରୁଥିବେ, ଆଉ ପୁରା ରେଡ଼ି। ଆଉ ଏବେ ଯାଉଛି। ତ ଡେଲି ଏଇ ଶାଢ଼ୀଟା ପିନ୍ଧିଥିଲି, ଫାଷ୍ଟରୁ ହିଁ ଏଇ ଶାଢ଼ୀଟା ପିନ୍ଧିଛି। ଆଉ ଏଇ ଶାଢ଼ୀଟା ପିନ୍ଧିକି ପାଖରେ ପଳେଇବି, ଆଉ ଟାଇମ୍ ହେବନି। ବ୍ଲାଉଜଟା ଟେକି ଦେଇଥିଲି, ତ ଆଉ ଟାଇମ୍ ହେବନି। ଆସିଲେ ରୋଷେଇବାସ କରିବି। 12ଟା ବାଜିଗଲାଣି, ମୁଁ 12ଟା 15-20 ସୁଦ୍ଧା ପଳେଇ ଆସିବି। ଆଉ ଡାଲି ତ ହେଇଯାଇଛି, ଆଉ ସକାଳୁ ତ କୋବି କଷା କରିଛି, ଆଉ ପନିର କରିବି। ତ ଭାତ ଓହ୍ଲେଇବି, ପନିର କରିବି, ଏଭଳିଆ କାମ। ତ ଚାଲନ୍ତୁ, ମୁଁ ଫୁଲ୍ ରେଡ଼ି। ଗ୍ୟାସଟା ଟିକେ ଅଫ୍ କରିଦିଅ କହିଲି, ପାଟି କରୁଛନ୍ତି। ଆସ ଆସ, ତୁମେ ଲେଟ୍ କରନି, ମୋର ଲେଟ୍ ହେଇଯିବ। ତ ସାର୍ ଆସୁଛନ୍ତି। 50 ଟଙ୍କା ହେବ ଅଛି, ଆସ। ତ ମୁଁ ଚାଲିଲି ଆଉ ପାର୍ଲର। ଚାଲନ୍ତୁ, ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। କ'ଣ ରୋଷେଇ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁଣି ବିରି ବତାରିଥିଲି, ସେଗୁଡ଼ା ବି ବଡ଼ି ପକେଇଦେଲି। ଆଜି ବେଶୀ ଟାଣ ଖରା ନାହିଁ, ତ କ'ଣ କରିବା? ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣଙ୍କୁ ଟିକେ ମୋର ଆଚାରଟା ଦେଖେଇ ଦେଉଛି। ଚାଲନ୍ତୁ, କାଲି ଯେଉଁ ବନେଇଥିଲି ଆଚାର। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଠି ଲେମ୍ବୁ ଆଉ ଲେମ୍ବୁ ରସ ଆଉ କଞ୍ଚା ଲଙ୍କା ଦେଇଛି। ତା ସହିତ ଟିକେ ଲଙ୍କା ଗୁଣ୍ଡ ବି ପକାଇ ଦେଇଛି, ଆଉ ଟିକେ ଗୁଣ୍ଡ ବି ଦେବି, ଜିରା ଆଉ ସବୁ ପ୍ରକାର ଗୁଣ୍ଡ ଟିକେ ଭାଜିକି ପକାଇବି। ତ ଆଚାର ମୋର ହେଇଗଲା ରେଡ଼ି। ଚାଲନ୍ତୁ, ମୁଁ ଆଗ ଏବେ ଯିବି, ସାର୍ ଗାଡ଼ି ଷ୍ଟାର୍ଟ କଲେ। ବସିବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ପାର୍ଲର ପହଞ୍ଚିଛି। ତ ସିଏ ତ ନାହାନ୍ତି, ଆସିଲେ ମୁଁ ଆଇବ୍ରୋ କରିବି, ତାପରେ ଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାର୍ଲରରୁ ପଳେଇ ଆସିଲି। ତ ଆଇବ୍ରୋଟା ଟିକେ ସେଭ୍ କରିକି ପଳେଇ ଆସିଲି। ଆଉ ଦେଖିବା ପାଇଁ ବି ଟାଇମ୍ ନାହିଁ, ପୁରା ତରତରରେ ଆସିଲି। ପୁଅ ଆସୁଛି ଟ୍ରେନରେ, ଆମ ସାର୍ ଗଲେ ଆଣିବା ପାଇଁ, ତ ସେଇଥିପାଇଁ ଗଲି ଆସିଲି। ପୁରା ଗଲି, ଟିକେ ବସିଲି, ସେ ନଥିଲେ, ଆସିଲେ, ତାପରେ ଆଇବ୍ରୋଟା କରିଦେଇକି ମୁଁ ଫାଷ୍ଟ କରିକି ପଳେଇ ଆସିଲି। ତ ଚାଲନ୍ତୁ, ଏବେ ରୋଷେଇ ଭାତ ହେଇନଥିବ, ମୋତେ ଲାଗୁଛି ଭାତ ହେଇନଥିବ। ତ ଭାତ ଓହ୍ଲେଇବି, ତରକାରୀ ପତ୍ର କରିବି। ଚାଲନ୍ତୁ, ସବୁ ରେଡ଼ି କରିବି। ବିନ୍ଦିଟା ଦେଖନ୍ତୁ ଲଗେଇ ନାହିଁ, କେଉଁଠି ପଡ଼ିଗଲା ବୋଧେ। ହାତରେ ଲଗେଇଥିଲି, ବିନ୍ଦି ନାହିଁ। ତ ଚାଲନ୍ତୁ, ବିନ୍ଦି ଲଗେଇଦେବା। ଚାଲନ୍ତୁ, ଦେଖନ୍ତୁ, ଲଗେଇଦେଲି ବିନ୍ଦି। ଏବେ ଯିବା, ଚାଲନ୍ତୁ ରୋଷେଇବାସ କରିବା। ଭାତ କ'ଣ କେତେ ବାଟ ହେଲା ଦେଖିବା। ଆଜି ଆଉ କିଛି ଲେଟ୍ ହେଇଗଲାଣି, ବେଶୀ କିଛି କରିବାର ନାହିଁ ଆଜି। ଡାଲି, କୋଳଥ ଡାଲିକୁ ସିଝେଇ ଦେଇଛି, ଛୁଙ୍କ ଦେବି ଏବେ। ଆଉ ତା ସହିତ କୋବି କଷା ଅଛି, ଆଳୁ ଦେଇ ଦେଇଛି। ଆଳୁ ଟିକେ ପିଆଜ କଞ୍ଚା ଲଙ୍କା ଦେଇ ଚକୁଟିବି ଆଉ ପନିର ରୋଷେଇ କରିବି, ବାସ୍ ଏତିକି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଟିକେ ଭାତଟା ଚେକ୍ କରିକି ଆସିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ପୁଅ ଆସିଗଲାଣି, ଖାଇବା ପାଇଁ ବି ଟାଇମ୍ ହେଇଯିବ, ତ ଫଟାଫଟ କରିନେବା। ଭଲ ବନିଛି ଆଇବ୍ରୋଟା, ଦେଖିପାରୁଥିବେ, ବଢ଼ିଆ ଲାଗୁଛି।
ଦେଖିବା ତ ଫ୍ରେଣ୍ଡସ୍, ରୋଷେଇ ଘରେ ମୁଁ ଏବେ ରୋଷେଇ କରୁଛି। ତ ତରକାରୀ ପତ୍ର ଷ୍ଟାର୍ଟ କଲିଣି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ବଡ଼ି ଭାଜି ଦେଉଛି। ପୁଅ ପାଇଁ ଦୁଇଟା ଭାଜି ଦେଉଛି, ଅଳ୍ପ ପୋଡ଼ିଗଲାଣି। ତାପରେ ଏଠି ଡାଲି ଛୁଙ୍କ ଦେବି। କୋଳଥ ଡାଲି ହେଇଯାଇଛି। ମୁଁ ହଳଦୀ ଦେଇନାହିଁ, ଲୁଣ ଦେଇକି ସିଝେଇଛି, ଛୁଙ୍କିଲା ବେଳେ ଦେବି। ତ ଚାଲନ୍ତୁ, ବଡ଼ିକୁ କାଢ଼ି ନେବା, ତାପରେ ଡାଲି ଛୁଙ୍କ ଦେବା, ତାପରେ ପନିର ଭାଜିବା। ପନିର ପାଇଁ ଏଠି କାଜୁ ପୋସ୍ତ ବତାରି ନେଇଛି। ମସଲା ଟିକେ ରେଡ଼ି କରିବି, ତାପରେ ପନିର ରୋଷେଇ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଗ୍ରେଭି ବାଲା ପନିର ବି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆଉ ମୁଁ ତ ରେସିପି ସେୟାର କରିନାହିଁ ଆଗରୁ, ତ ଆପଣମାନେ ଦେଖିଛନ୍ତି ମୁଁ କିଭଳିଆ ପନିର ରୋଷେଇ କରେ। ତ ସେଭଳିଆ ରୋଷେଇ କରିଦେଇଛି। ତ ଏବେ ହେଇଗଲା ରେଡ଼ି ପନିର। ତ ଚାଲନ୍ତୁ, ମୁଁ ଗ୍ୟାସ୍ ପୋଛିବି, କ୍ଷୀର ବସେଇବି, ତାପରେ ଖାଇବ। ଖାଇଦେବି କହିଲେ ସାର୍ କହିଲେ ଖାଇଦେବେ। ଆଉ ଏଇଠି ଡାଲି କରିଛି, କୋଳଥ ଡାଲି। ଏଠି ଅଛି କୋବି କଷା। ଆଉ ଏଠି ଦେଖିପାରୁଥିବେ, ପୁଅ ପାଇଁ ଏଇଟା ବଡ଼ି ଭାଜି ଦେଇଛି, ଆଳୁ ସିଝା ଅଛି, ଦଳିବା ଦେଇକି ଖାଇବା। ତ ଏବେ ଆଗ ଗ୍ୟାସ୍ ପୋଛିବି, କ୍ଷୀର ବସେଇବି, ତାପରେ ଖାଇବା ପିଇବା ହେବ। ଆଉ ଟିକେ ପାଣି ଶୁଖିବ, ଦେଖିପାରୁଥିବେ, ଟିକେ ପାଣି ଶୁଖିବ, ତାପରେ ଓହ୍ଲେଇବା। ଟିଫିନ୍ ଆଣିଛୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଲୁଗାପଟା ପଡ଼ିକି ବହୁତ ଜୋରେ ପବନ ହେଉଛି। ଲୁଗାପଟା ପଡ଼ିକି ପୁରା ତଳେ ଗଦା ହେଇଯାଇଛି। ଦେଖନ୍ତୁ, ଏଗୁଡ଼ା ସବୁ ତଳେ ପଡ଼ିଛି। ଚାଲନ୍ତୁ, ସବୁ ଉଠେଇ ନେବା, ଗଛରେ ଟିକେ ପାଣି ଦେବା। ଖାଲି ପବନ ମାରୁଛି, ଆଉ କିଛି ନାହିଁ। ବର୍ଷା ଫର୍ଷା କିଛି ନାହିଁ, ଖାଲି ପବନ ମାରୁଛି। ତ ମୁଁ ଗଛରେ ଟିକେ ପାଣି ଦେଇଦେବି, ତାପରେ ଲୁଗାପଟା ନେଇକି ଯିବି। ତଳେ ଖାଲି ଗଦା। ଚାଲନ୍ତୁ, ପାଣି ଛାଡ଼ିଦେବା, ପାଣି ଦେବା ଗଛରେ, ତାପରେ ଯିବା ତଳକୁ। ଚାରିପଟେ ଲୁଗା। ଗୋଟେ ପାଣି ଫୁଲ ହେଲା ଭିତରେ ମୁଁ ଫୋଲ୍ଡ କରିନେବି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲୁଗାପଟା ସବୁ ଫୋଲ୍ଡ କରିନେଲି, ଗଛରେ ବି ସବୁ ପାଣି ଦେଇଦେଲି। ଆଉ 4ଟା 5 ହେଇଗଲା, ସେପଟେ ଆଲ୍ଲା ଡାକିଲାଣି। ଆଉ ଏଠି ଦେଖିପାରୁଥିବେ, ଡାଳ ପୁରା ନୁଇଁ ଯାଉଛି ଫୁଲରେ। ତ ଏଇଟାକୁ କ'ଣ କରିବା? ଗୋଟେ ବାଡ଼ି ଦେଇକି ବାନ୍ଧିଛି, ତଥାପି ସେ ନୁଇଁ ଯାଉଛି। ଦେଖିପାରୁଥିବେ, ବହୁତ ଭାରି ହେଉଛି। ତାକୁ ବ୍ୟବସ୍ଥା କରିବା, ନହେଲେ ଭାଙ୍ଗିଯିବ, ପୁରା ତଳକୁ ଓହଳି ଆସିବ। ଚାଲନ୍ତୁ, ଘର ପୋଛାପୋଛି କରିକି ସାରିକି ତ ଆସିଛି ଏବେ, ଆଉ ଟିକେ ରେଷ୍ଟ ନେବି ଏବେ। 4ଟା ପାର ହେଇଗଲାଣି, 4ଟା 5-10 ହେଇଗଲାଣି। ଚାଲନ୍ତୁ, ପାଣି ବନ୍ଦ କରିଦେବି। ଏବେ ଲୁଗାପଟା ନେଇକି ତଳକୁ ଯିବି, ତ ଯାଇକି ରେଷ୍ଟ ନେବି 15-20 ମିନିଟ୍, ଦେଖିବା ଅଧା ଘଣ୍ଟା। ଚାଲନ୍ତୁ, ଆଜିକା ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Bye bye, good night.